ମମି, ଗୁଡ୍ ମର୍ଣ୍ଣିଂ କଲ ମମି।
Good morning.
Morning. ନମସ୍କାର, welcome back to my channel. ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ସବୁବେଳେ ଭଲରେ ରୁହନ୍ତୁ ଆଉ ମୁହଁରେ ଟିକେ ହସ ରଖନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇ ଦିଅନ୍ତୁ। ଆମ ଏଇଠି ବାଡ଼ରେ କେମିତି ଲାଇଟ୍ ଲଗା ହେଇଛି, ଆମର ନୁହେଁ ଲୋ, ଆମ ଘର ପାଖରେ। ମାନେ ଆଙ୍କ ଘର ହେଉଛି ଆମ ଘରଠାରୁ ମାତ୍ର 10 ପାଦ ଯଦି ଯିବା, ହଁ, 10-15 ପାଦରେ ଆଙ୍କ ଘର। ତ କାହା ଘରକୁ ଆଜି ଆମେ ଆସିଛୁ ଆପଣମାନଙ୍କୁ କହିବି, କହିବି ନା? ଜାଣିପାରୁଛନ୍ତି କି? ଯଦି ମୋ ପାଖ ଆଖ ବା ମୋ ରିଲେଟିଭ୍, ସେମାନେ ସବୁ ଜାଣିପାରୁଥିବେ, ନହେଲେ କହିବି। ଏଟା ହେଉଛି ମୋ ମଝିଆ ଯା, ତାଙ୍କ ବାପ ଘର। ଆଉ ଭାଇଙ୍କର ପକ୍କା କାମ, ଭାଇ ହେଡ଼୍ ମିସ୍ତ୍ରୀ ଅଛନ୍ତି। ଆଉ ତାଙ୍କର ଟିକେ ଭଲ ରକ ବର୍ଷକୁ ଥରେ ବିଶ୍ୱକର୍ମା ପୂଜା ହୁଏ। ଗୀତ ଚାଲିଛି ନା, ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଉଛି। ଆଉ ଖାଇବାକୁ ଡାକିଛନ୍ତି, ଦିନରେ ବି ଡାକିଥିଲେ। ଦିନରେ ପିଲାମାନେ, ମୋ ଶାଶୁ ଆସିଥିଲେ, ମୁଁ ଟିକେ ଆସିକି ତରକାରୀ ନେଇକି ପଳେଇ ଯାଇଥିଲି। ପ୍ରଭୁ ତା ବାପା ଆସିନଥିଲେ। ଆଉ ରାତିରେ ଖାଇବାକୁ ଆସିଛୁ। ରାତିରେ ତାଙ୍କ ପ୍ରପର୍ ଖିଆ ଦିଆ ହେବ। ସରି, ଆଉ ଥକିଗଲିଣି ସାଙ୍ଗମାନେ। ଘର କାମ ଇଏ ସିଏ ସବୁ କରି କରି ମୋତେ ଭଏସ୍ ଓଭର୍ ଦେଲା ବେଳକୁ ବି ଥକା ଲାଗୁଛି। ସହଜେ ଦେହଟା ଟିକେ ସବୁବେଳେ ଥଣ୍ଡା ରହୁଛି ନା ମୋ ଦେହରେ। ତ ଏଠି ସଜାସଜି କେମିତି ଲାଗୁଛି ନିହାତି କହିବେ। ଗାଁ ଭିତରେ ହେଲେ ବି ବହୁତ ସୁନ୍ଦର ଭାଉଜ ଘର ସଜାନ୍ତି। ଆଉ ତାଙ୍କର ଦୁଇ ପୁଅ, ଝିଅ ନାହିଁ। ଭାଇ ଭାଉଜ ଆଉ ଗୋଟେ ବୋହୂ ଆଉ ଗୋଟେ ପୁଅ ବାହା ହେଇନାହିଁ। ତାଙ୍କର ଜଣେ ମା ଅଛନ୍ତି, ମାନେ ମୋ ଯାଆଙ୍କର ମା। ଆଉ ଏତିକି ତାଙ୍କର ଫ୍ୟାମିଲି। ସେମାନେ ସବୁ ଘଟ ବୁଡ଼େଇବାକୁ ଯାଇଛନ୍ତି। ଘଟ ବୁଡ଼ା କେମିତି ହେଲା, ଆସିଲେ ସେଠି ତ ଯାଇପାରିବିନି, ମାନେ ସେମାନେ ଏଠି ଆସିକି ପହଞ୍ଚିଲେ କେମିତି ଆମର ବନ୍ଦାପନା ହୁଏ, କେମିତି ବିଶ୍ୱକର୍ମା ପୂଜାରେ କ'ଣ ସବୁ ହୁଏ, ସେଇଟା ଆପଣ ସମସ୍ତେ ଦେଖିପାରିବେ। ଏବେ ସବୁ ଗୀତ ଲାଗିଛି, ସେଥିପାଇଁ ଭଏସ୍ ଓଭର୍ ଦେଉଛି। ବଢ଼ିଆ ଠାକୁର ଆଣିଛନ୍ତି ନା, ତ ଏଠି ଟିକେ ଭଲସେ ସଜେଇଛନ୍ତି ବୋଲି ମୋ ପୁଅ ପୁରା ପାଖରୁ, ଦୂରରୁ, ସାଇଡ଼ରୁ, ସବୁଠୁ ଆପଣମାନଙ୍କୁ ଟିକେ ବ୍ଲଗ୍ କରିକି ଦେଖାଉଛି। ଆଉ ସମସ୍ତେ ଯାଇଛନ୍ତି। ଆମର ଏଇଠି ମହାଦେବ ଅଛନ୍ତି, ତ ସେଇ ପୋଖରୀରେ ଟିକେ ଘଟ ବୁଡ଼େଇକି ଆଣିଲା ପରେ ଆମର ଦୁଇ ଜଣ ବୁଡ଼ାନ୍ତି, ମାନେ ମୋ ଯେ ଭାଇ ହୁଅନ୍ତି ସିଏ ଆଉ ତାଙ୍କ ପୁଅ, ମାନେ ପୁତୁରା ଛୁଆ। ତ ଯିଏ ଯାହାର ସ୍ତ୍ରୀ ସିଏ ତାର ବନ୍ଦାପନା କରିବ। କେମିତି କରିବେ, କ'ଣ କେମିତି ହେବ, କେମିତି ସ୍ଥାପନା ହେବ, ସବୁ ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ ଦେଖେଇବି। ତ ଭିଡ଼ିଓର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଏଠି ଆମର ରୋଷେଇବାସ ପୁରା କମ୍ପ୍ଲିଟ୍ ହେଇଗଲାଣି। ଲାଷ୍ଟ ଏଇଟା ତିଆରି ହେଉଛି, ତାପରେ ପୁରା ଷ୍ଟଲ୍ ଲାଗିଯିବ। ବଫେ ସିଷ୍ଟମ୍ ହେଇଛି ଖାଇବା ପାଇଁ। ଆଉ ଏକାଥରେ ଦୁଇ ତିନିଟା ଚୁଲି, ତା ସହିତ ଗ୍ୟାସ୍ ବି ଲଗା ହେଇଛି। ଶୀଘ୍ର ଶୀଘ୍ର ହେଇଯିବ, କାହିଁକିନା ପ୍ରବଳ ବର୍ଷା ଆଜି। ଘଟ ବୁଡ଼େଇବାକୁ ଯାଇଥାନ୍ତୁ, କିନ୍ତୁ ଏତେ ବର୍ଷା ହେଲା ଯେ ଆଉ ଟିକେ ବି ଇଚ୍ଛା ହେଲାନି ଯିବା ପାଇଁ। ଖାଲି ପଚର ପଚର, ଖାଲି ଓଦା। ତ ଏଠି ଘର ଫାଙ୍କା ଥିଲା ଯେତେବେଳେ ମୁଁ ଫାଷ୍ଟ ଆପଣଙ୍କୁ ସୁଟ୍ କରି ଦେଖାଉଥିଲି, ତ ସବୁ ବନ୍ଧୁବର୍ଗ, ଭାଇ ଭାଉଜ, ପୁତୁରା, ପୁତୁରା ବୋହୂ, ଆମ ଝିଆରୀ ସମସ୍ତେ ଯାଇଥିଲେ ଘଟ ବୁଡ଼େଇବା ପାଇଁ। ତ ଚାଲନ୍ତୁ, କ'ଣ କେମିତି ହେଉଛି ଦେଖି ନିଅନ୍ତୁ।
ବଡ ସଳିତା ଇଏ କର।
କେଇ ଡବାରେ ସବୁ କାଢ଼ି ଆଣ। ଘଟ ସେଠି ସ୍ଥାପନ କରାଗଲା। ତାପରେ ପୂଜାପୂଜି ଆରମ୍ଭ ହେବ, ସେଠି ମୁରୁଜ ପଡ଼ିବ। ତ ପୂଜା ଚାଲିବ ଆମର 11ଟା 12ଟା ପର୍ଯ୍ୟନ୍ତ। ତା ସହିତ କୀର୍ତ୍ତନ ଗୀତ ସବୁ ଚାଲିବ। ତ ଘରକୁ ପଳେଇ ଆସିଲିଣି, ଟିକେ ଲୁଗାପଟା ଚେଞ୍ଜ ଚାଞ୍ଜ କଲି, କାହିଁକିନା ପାଖିରେ ବି ଟିକେ ପରୀକ୍ଷା ଚାଲିଛି ଟ୍ୟୁସନ୍ରେ। ତ ବହୁତ ବର୍ଷା, ମା ତାଙ୍କର ଯିବେନି, ଆମେ ପ୍ରଭୁ, ପାଖି, ମୁଁ ଆଉ ତା ବାପା ଯିବା। ଆମ ଲୁକ୍ ଦେଖନ୍ତୁ ଗାଁରେ। ଆଉ କେମିତି ଲାଗିଲା ଆମ ଫ୍ୟାମିଲିଟା? ଭଲ ଲାଗିଲା ନା? ଯଦି ଭଲ ଲାଗି ତ ତା ପାଇଁ ଗୋଟେ ଲାଇକ୍ କରିଦେବେ। ମାଆକୁ ଡାକୁଥିଲି, ମା ଚାଲ ଲୋ। କହିଲେ ନା ନା ବାବା, ମୋ ବର୍ଷାରେ ଯିବିନି। ତାପରେ ଭାବିଲି ସକାଳୁଠୁ ବର୍ଷା ହେଉଛି ନା, କେଇଠି ଯଦି ଗୋଡ଼ ଖସରି ଯିବ କ'ଣ ହେବ, ପଡ଼ି ପୁଡ଼ା ଗଲେ ଆହୁରି ଏକକୁ ଦୁଇ। ସହଜେ ତ ତାଙ୍କ ଦେହ ହାତ ଥରୁଛି। ମୁଁ କହିଲି ମା ତାହେଲେ, ମା କହୁଥିଲି ଘରେ କ'ଣ ଅଛି ମୋତେ ଦେଇଦେ, ଆଉ ମୋ ପାଇଁ କିଛି ଆଣିବୁନି, ମୁଁ ବି ଯିବିନି। ମୁଁ କହିଲି ନା ନା, ମୁଁ ଯାଏଁ ଆଉ ଖାଇ ପିଇ ଦେଇକି ତୁମ ପାଇଁ ନେଇକି ପଳେଇ ଆସିବି। ସେଥିପାଇଁ ମାଆଙ୍କୁ ଛାଡ଼ି ଆମେ ଚାରିଜଣ ବାହାରି ପଡ଼ିଲୁ। ଆଉ ପ୍ରଭୁ ତା ବାପାକୁ ଦେଖନ୍ତୁ, ଦେଖାଉଛି ମୋର ଟିକେ ପେଟ ବାହାରି ପଡ଼ୁଛି କି। ମୁଁ କହିଲି ନା ଠିକ୍ ଅଛି, କମିବ ଆସ୍ତେ ଆସ୍ତେ। ପୁରା ଡାଇଟିଂ ସାଙ୍ଗମାନେ, କେବେ ସେୟାର କରିବି ସିଏ କ'ଣ ସକାଳଠୁ ରାତି ପର୍ଯ୍ୟନ୍ତ ସିଏ କ'ଣ କ'ଣ ଖାଉଛନ୍ତି, ଆଶ୍ଚର୍ଯ୍ୟ ହେଇଯିବେ। ଏମିତି କହୁଥିଲି ଯେ ପୁରା ପାଖର 10-15 ପାଦ, ତେଣୁ ଆମେ ପୁରା ପାଦରେ ପାଦରେ ଆମେ ଯାଇକି ପହଞ୍ଚିଗଲୁ ଭାଉଜଙ୍କ ଘରେ। ତ ଏଠି ସବୁ ଗାଡ଼ି ପୂଜା ଚାଲିଛି, ତାଙ୍କର ବନ୍ଧୁବର୍ଗ, ଝିଅ ଝିଆଣି ଯେତେ ସବୁ ଅଛନ୍ତି। ଆଉ କାହିଁକିନା ରାତି 9:30, 9ଟା 9:30 ପାଖାପାଖି ହେବ। ତ ସବୁ ବନ୍ଧୁବର୍ଗ ଆସିଗଲେଣି, ଗାଁର ଅଧେ ଲୋକ ଆସି ଖାଇକି ବି ବାହାରି ଗଲେଣି। ଏବେ ଆମେ ଆସୁଛୁ, ଦେଖୁଛନ୍ତି ମୋ ଟ୍ୟୁସନ୍ ପିଲା ତା ବାପା ବି ଚାଲିଛନ୍ତି। ମାନେ ହଠାତ୍ ଆମେ ତାଙ୍କର ଆମର ଦେଖା ହେଇଗଲା। ମୋତେ କହୁଛନ୍ତି, ଦିଦି ମୁଁ ତମ ସହିତ ଯିବି ଲୋ, ଚାଲ। ତ ଆସିକି ଏଠି ପହଞ୍ଚିଗଲି, ଗୀତ ବି ଚାଲିଛି, ଛୁଆମାନେ ବି ବହୁତ ଏନ୍ଜୟ କରୁଛନ୍ତି। ଇଏ ହେଲେ ସେ ଭାଉଜ କହୁଛନ୍ତି ମୋର ଯଦି ଫଟୋ ଉଠେଇବୁ ଉଠା, ନହେଲେ ମୋର ଭିଡ଼ିଓ କରିବୁ। ମୁଁ କହିଲି ନା ନା, ମୁଁ ଭିଡ଼ିଓ କରିବିନି। ଆଉ କ'ଣ କରିବା, ପ୍ରତ୍ୟେକ ବର୍ଷ ଗୋଟେ ଖାଇବା ପିଇବା ଖୁସି ମଜାକ ହୁଏ ତାଙ୍କ ଘରେ। ତ ଆସିଛୁ ଯେତେବେଳେ ଠାକୁରଙ୍କୁ ଟିକେ ପ୍ରଣାମ ଜଣେଇଦେଲି, ଟିକେ ମନର ଦୁଃଖ ସୁଖ ସବୁ କିଛି ତାଙ୍କୁ କହିଦେଲି ଆଉ ସବୁ ସମର୍ପଣ କରିଦେଲି। କହିଲି ସବୁ ତୁମକୁ ଟେକିଦେଲି, ଯାହା ଦୁଃଖ ତୁମର ସବୁ ସୁଖ ମୋତେ ଦେଇଦିଅ ଭଗବାନ। ଜୁହାର ହେଇକି ପଳେଇ ଆସିଲି ଖାଇବା ପାଇଁ। ବହୁତ ଲୋକ ଖାଇବାକୁ ଗଲେଣି, ଖାଇକି ଗଲେଣି। ତ ଆମେ ଟିକେ ଏଠି ଠିଆ ହେଇକି ଖାଇ ଖୁଆ ଦେଉଛୁ। ଖାଇସାରିଲା ପରେ ଏଟା ହେଉଛି ସିଏ ବଡ଼ ଭାଉଜ, ଇଏ ଏଇ ଘରଟା ଯେଉଁ ହେଉଛି ସିଏ ହେଉଛନ୍ତି ତାଙ୍କର ସାନ ଭାଉ, ଆଉ ଗୋଟେ ଯା। ତ ଖାଇ ପିଇ ଦେଇକି ମାଆଙ୍କ ପାଇଁ ନେଇକି ପଳେଇ ଆସିଲି। ସେ ଟିକେ ବସିବାକୁ ଭାଇ ଭାଉଜ କହୁଥିଲେ, ଟିକେ ବସ, ଟିକେ ଗୀତ ଶୁଣ ଆଉ ପୂଜାରେ ବସ। ମୁଁ କହିଲି ମା ସେଠି ଉପବାସ ଥିବେ, ମାଆଙ୍କୁ ଦେଇ ଆସି। କହିଲେ ହଉ ତାହେଲେ ନେଇଯାଅ, ମାଉସୀଙ୍କୁ ଦେଇ ଆସିବ, ତାପରେ ଝୁନା ତୁମେ ଆସିବ। କ'ଣ ଆସିବି ଲୋ ମା, ପହଞ୍ଚିଲା ବେଳକୁ ଯେ ବର୍ଷା କାଚା କାଚିଲା। ପାଖି ମ୍ୟାଡ଼ାମ୍ ଆମର ଟ୍ୟୁସନ୍ ବାହାରିଛି।
Good morning.
Good morning. ଭଲସେ ଅଙ୍କ କରିବୁ। ହଁ ହଁ, ଅଙ୍କନ ଯଦି ଭୁଲ କରୁଛୁ ତ ଭାଇ ତ ଜୀବନଟା ଖାଇଦେବ।
Good morning.
Good morning. ଆମ ମମି ବି ଏଠି ବସିଛନ୍ତି। ଏ ଲୁଗାଗୁଡ଼ା ମା ଟିକେ ରାତିରେ ମନେ ପକେଇଲେ, ମୋର ବି ନେଇନାହିଁ। ମମି ଗୁଡ୍ ମର୍ଣ୍ଣିଂ କଲ ମମି।
Good morning.
Morning. ଯା, ବାପ ଝିଅ ତାଙ୍କର ବାହାରି ପଡ଼ିଲେ। ଟାଟା, ବାଏ ବାଇ। ଏଇଟା କିସ ମା? ଏଇଟା ଘୁରଘୁରିଆ ପୋକ ପରା, ଘୁରଘୁରିଆ ପୋକ। ଆଜ୍ଞା, ହଁ, ପପୟା ବିଛା ହେଇଗଲା। ଏ ଗେଣ୍ଡା ଏ ବର୍ଷ ଯେ ହଉଛନ୍ତି ଆମର ଏପଟେ, ବାବାରେ। କାଲି ମୀନା ଭାଉଜ ଘରେ ଆମର ହାତ ଧୋଇତେ ଗଲାକୁ ସେଇ ବାଥରୁମଟା ଉପରରୁ ତଳ ପର୍ଯ୍ୟନ୍ତ ଖାଲି ଗେଣ୍ଡା। ଟାଟା। କାଲି ରାତିରୁ ଆସିଲା ବେଳକୁ ଲେଟ୍ ହେଇଗଲା ନା, ତା ମାଆଙ୍କୁ ଖାଇବାକୁ ଦେଇ ଦେଇ ବସି କଥା ହଉ ହଉ ମୁଁ ଆଉ ଭିଡ଼ିଓ ଏଣ୍ଡିଙ୍ଗ କରିନାହିଁ।
ଶୋଇଛି, 12:30 ପାର ହେଇଗଲା। ବୁଢ଼ିଆ ଝାଡ଼ା କିସ କରିବି କାହା କରିବି ତାଙ୍କ କଥାବାର୍ତ୍ତା କରୁଥିଲି।
କେତେଟା ହାତରେ?
12:30।
ହଁ, ଆମେ ଚାହିଁଥିଲେ 12:30 ବେଳକୁ।
ସେଠି ଝାଡ଼ା କରିବି।
ଆଉ କାଲି ଟିକେ ଲାଇଭ୍ ଆସିଥିଲି ରାତିରେ, ଆଉ ଯାହା ବହୁତ ଜଣ ଆସିଥିଲେ, କଥା ଟିକେ ହେଲୁ। ସମସ୍ତେ କହୁଛନ୍ତି ଦିଦି ଭାଉଜ କାହିଁ ଏତେ ରାତିରେ, ଦିନରେ ଆସିନଥିଲେ। ଆଉ ଏତେ ବର୍ଷା କାଲି ରାତି 10:30 11ଟା ପାଖରୁ ଏମିତି ତ ହେଉଥିଲା ବର୍ଷା ସନ୍ଧ୍ୟା ପାଖରୁ, କିନ୍ତୁ କଣ୍ଟିନ୍ୟୁ ବାବା ସବୁଆଡ଼େ ଓଦା, ସବୁଆଡ଼େ ଘର ଭିତରେ କୋଠା ପାହାଚରୁ ପାଣି ଗଡ଼ିକି ଘର ଭିତରେ ଗୋଟା ଉପର ତାଲା ତଳ ତାଲା ବଙ୍ଗଳାରେ ମୁଁ ଆସିଥିଲେ ଖସି ପଡ଼ିଥାନ୍ତି ଆହୁରି।
ହଁ ପରା, ଆଉ ଫୁଲ ଜମା ହେଉନି। ଲାଲ ଫୁଲ ଯଦି ଗୋଟେ ଦୁଇଟା ହେଉଛି, ଯାହା ଟଗର ଗୋଟେ ଦୁଇଟା, ନହେଲେ ଜମା ଫୁଲ ହେଉନାହିଁ। ପୂଜା କରିବା ପାଇଁ ଭାରି ଅସୁବିଧା ହେଉଛି। ଆଉ କ'ଣ କରିବା? ଯାହା ଟିକେ ଗରମ ପାଣି କରିକି ପିଇବି, ନହେଲେ ଟିକେ ଗଳ ଗଳ କରିବି। ପୁରା ମୋ ତଣ୍ଟିଟା କେମିତି କେମିତି ହେଲାଣି, ଏସବୁ ମାନେ ଘିଟିଲା ବେଳକୁ ବଥା କରୁଛି। ଲୁଗାଟା ସବୁ ଲୁଗା ନେଇ ଖଟ ବାଡ଼ାରେ ଶୁଖେଇଲି, କିନ୍ତୁ ଏଟା ରହିଯାଇଛି, ମୋର ମନେ ନାହିଁ। ଗୋଟେ କାଠ ଚେୟାର ବସିଦିଏ। କାଠ ଚେୟାରରେ ସକାଳେ ବସିବା ବହୁତ ଭଲ। ଓହ, କି ଆରାମ! ବହୁତ ବଡ଼ କାଠ ଚେୟାରଟା ହେଇଛି, କାହିଁକିନା ଆମେ ଟିକେ ମୋଟା ମୋଟା ଲୋକ ନା, ତେଣୁ ଫ୍ରି ସେ ବସିବା ପାଇଁ କାଠ ଚେୟାରଟା କରାହେଇଛି। ତା ବାପା ଆସିବା ଯାଏ ଟିକେ ବସି ଟିକେ କପାଳ ଆରତି ଯାଉଛି କରିମି। କରିସାରିଲା ପରେ ଟିକେ ଗରମ ପାଣି ଗଳ ଗଳ କରିମି। ତା ବାପା ପିଇବେ ଏକାଥରେ ଆସିଲେ ଗରମ ପାଣି ତା ବାପା ପିଇବେ। ମୁଁ ଥରେ କରିବି, ସିଏ ଥରେ କରିବେ। ଦେଖୁନ କେମିତି ହେଇଛି, ବଥା ବି କରୁଛି। ଓହ, କ'ଣ କରିବା କୁହନ୍ତୁ? ସେ ପୁତୁରା ଛୁଆଟାର ଗାଡ଼ି ହେଇ ଅଛି ପୂଜା, ତାଙ୍କର ବିଶ୍ୱକର୍ମା ପୂଜା ବାହାରେ ହେଉଛି ତ, ସେଥିପାଇଁ ଗାଡ଼ିଟା ଏଇଠି ଅଛି। ସକାଳୁ ଉଠିଲା ବେଳକୁ ପାଗଟା ଏମିତି, ଆଉ ଟିକେ ଯାଉ ଦେଖେଇବି ଆପଣଙ୍କୁ। କାଚି ଦେଇଯିବ, କାଚି ଦେଇଯିବ। କି ବର୍ଷା ଭଗବାନ! ଆପଣଙ୍କ ସାଇଡ଼୍ରେ ବର୍ଷା ହେଉଛି କହିବି ତ। ଘୁରଘୁରିଆ ପୋକ ଯେଉଁ ଘୁରୁ ନା ନାହିଁ, ଦେଖନ୍ତୁ ଏଇଗୁଡ଼ା ହେଲେ ମା ବର୍ଷା ହୁଏ ପରା, ଆହୁରି ଆହୁରି ବର୍ଷା ହୁଏ। ମୋ ମଝିଆ ଯାଇ ପୂଜା କଲେଣି, ତାଙ୍କର ଅନ୍ଧାର ପୂଜା, ଘଣ୍ଟି ପିଟିଲେଣି। ମୁଁ ଯାଉଛି ଗରମ ପାଣି ଟିକେ ପିଇଦିଏ।